ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କଣ୍ଠଶିଳ୍ପୀ ରୂପକ ପରିଡା ପିତାଙ୍କ ଅନ୍ତେଷ୍ଟି କ୍ରିୟା ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଅଲାଲପୁର ସେବା ସମବାୟ ସମିତିର ପ୍ରାକ୍ତନ ସଭାପତି ତଥା ଜଣେ ପ୍ରତିଷ୍ଠିତ ନାଟ୍ୟ ଅଭିନେତା ସୌରୀଶଙ୍କର ପରିଡ଼ାଙ୍କ ଗତ 3 ତାରିଖ ରାତିରେ 63 ବର୍ଷ ବୟସରେ ପରଲୋକ ହୋଇଥିଲା। 3 ତାରିଖ ରାତି ପ୍ରାୟ 11ଟା ସମୟରେ ସେ ଜଳେଶ୍ୱର ନୂଆ ବଜାର ସ୍ଥିତ ତାରିଣୀ ଛକସ୍ଥିତ ବାସଭବନରେ ଘରେ ଥିବାବେଳେ ହଠାତ୍ ଅସୁସ୍ଥ ଅନୁଭବ କରିବା ସହ ବସିବା ସ୍ଥାନରେ ଟଳି ପଡ଼ିଥିଲେ। ମୃତ୍ୟୁରେ ତାଙ୍କ ଗାଁ ନହଞ୍ଜରା ଓ ତମାମ ଜଳେଶ୍ୱର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ଦିନ 10 ଘଟିକା ସମୟରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀ ରୂପକ ପରିଡ଼ାଙ୍କ ବାସଭବନରେ ତାଙ୍କ ପିତା ସ୍ୱର୍ଗତ ସୌରୀଶଙ୍କର ପରିଡ଼ାଙ୍କ ଅନ୍ତେଷ୍ଟି କ୍ରିୟା ଉପଲକ୍ଷେ ସ୍ମୃତିଚାରଣ ସଭା ସମାଜସେବୀ କମଳ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ସମବାୟ ବିତ୍ତ ପୂର୍ଣ୍ଣଚନ୍ଦ୍ର ଦାସ ମହାପାତ୍ର, ସାମ୍ବାଦିକ ସୁଶାନ୍ତ କୁମାର ପ୍ରଧାନ, ମନୋଜ କୁମାର ଭୂୟାଁ, ଦୁର୍ଗାଶଙ୍କର ଗିରି, ମନୋରଞ୍ଜନ ଦାସ, ଅଶୋକ କୁମାର ଦାସ, ଜଗଦୀଶ ନନ୍ଦୀ, ବ୍ରଜବଲ୍ଲଭ ସାହୁ, ଗୁରୁ ପ୍ରମୋଦ କୁମାର ପଣ୍ଡା, ମହେଶ୍ୱର ପ୍ରଧାନ, ଆଲୋକ ଜେନା, ରାଧାଶ୍ୟାମ ବେହେରା, ବଂଶୀଧର ଦାସ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଏକମାତ୍ର ପୁଅ ରୂପକ ପରିଡ଼ା ପରିଚାଳନା କରିଥିଲା ବେଳେ ବାପାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ ପରିବେଷଣ କରିଥିଲେ। ପତ୍ନୀ କରବୀ, ପୁତ୍ରବଧୂ ସସ୍ମିତା, ଝିଅ ଲୋପାମୁଦ୍ରା, ଜୁଆଇଁ ରଞ୍ଜୀବ, ତିନି ଭାଇ ଯଥା ମନୋରଞ୍ଜନ, ସନ୍ନ୍ୟାସୀ ଓ ସତ୍ୟପ୍ରକାଶ ସହ ବନ୍ଧୁବାନ୍ଧବ, ସାହି ପଡ଼ିଶା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।